ଜାମୁ ସେଠି କାଟିକି ଥୁଆ ହେଇଛି, ଏରା ଆଣା ହେଇଥିଲା ଯେ ଆଉ ଥରେ ଆମ ଭାଇ ଏବେ ଆଣିସିନି। ଆମ ମା ନେଇକି ବଇସିନି ଓଳେଇବେ ବୋଲି। ମା, କଣ କରିବ?
ଖାଇବୁ।
କିଦି?
ରାନ୍ଧିକିରି ଅଡ଼ିବୁ, ରାନ୍ଧିବୁ, ବେସର ପାଣି ଗୋଳେଇବୁ, ଖାଇବୁ, ଆଉ ଆଉ କରି ଖାଇବୁ।
ବର୍ଷା ହଉଛି ଆଉ ଆମର ଛତୁ ଆଜି ଆଇଛି। ଦେଖନ୍ତୁ, ଜାମୁ ଛତୁ। ଆମ ଗାଁରେ ଅଛି ଜାମୁ ଛତୁ। କୋଉ ଗାଁରେ ଅଛି ନାହିଁ କହିବେ ନିଶ୍ଚିତ। ଆଉ ଏଇଟା ଗୋଟେ କାଠ ଛତୁ।
ନାଇଁ, ବାଉଁଶ ଛତୁ।
ଆଉ ବାଉଁଶ ଛତୁ ହେଲେ ଦେଖନ୍ତୁ, ଧଳା ଧଳା ବାଉଁଶ ଛତୁ ଏଇଠି।
ଏଇଠି।
ଏଇଠି ଆମ ଏଇଟା ହଉଛି ବାଉଁଶ ଛତୁ। ଆମ ବୋଉ ବସିକି ଏଇଠି ଓଳଉଛନ୍ତି ଭାଜିବାକୁ, ଆମ ବାପା ଏଇଠି ବଇକି ଦେଖୁଛନ୍ତି ଛତୁ। କିଷ୍ଟା କିତି ହଉଛି? କିଷ୍ଟା, ହେଟା କଣ? ବାଉଁଶ। ଦେଖନ୍ତୁ, ବାଉଁଶ ଛତୁ ହେଲେ ଆଉ ଜାମୁ ଛତୁ କେତେ ଦେଖନ୍ତୁ। ତାପରେ ସେଠି ରୋଷେଇ ହବ, କିନ୍ତୁ ଚୋପା ଛଡ଼ା ହବ। ବୋଉ, କେମିତି ଏରା ଛଡ଼ା ହବ?
ଏରାକ ତଳ ଆଡୁ ଛଡେଇ ହବ କେମିତି?
କାହିଁକି? ଏଇଟା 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 ଛଡ଼େଇଲ କାଇଁ?
ଏଇଠି ଏମିତି ଛାଡ଼ିବ। ଫୁଟିନି ତ କଢ଼ରାକ। କମ କମ ଛାଡ଼ିବ, ଫୁଟିଲା ରାକ ବଡ଼ ବଡ଼ ଛାଡ଼ିବ।
ଭାଙ୍ଗେ ନା।
ଏମିତି ଛାଡ଼ିଦିଅ। ଆଉ ଫୁଟିଥିଲେ ବହୁତ ଛାଡ଼ନ୍ତା, ଏରା କଢ଼ିଲା ତ।
ତାର ସେଠି ରୋଷେଇ କରିକି ଦେଖିବା କେମିତି ଟେଷ୍ଟି ଲାଗୁଛି। ଆଉ ଦେଖନ୍ତୁ, ଜାମୁ ଛତୁ କେତେ କୋଉ କୋଉ ଗାଁରେ ଅଛି, କୋଉ କୋଉ ଗାଁ ନାହିଁ। ଆମ ଗାଁରେ କିନ୍ତୁ ଅଛି। ଦେଖନ୍ତୁ, ବର୍ଷା ହେଲା ଖୁଣୁ ହେଇଯାଇଛି।
ନାହିଁ।
ହାଁ।
ଆମ ଗାଁରେ ନାହିଁ ଏରା।
ଆଉ
ଆମ ଗାଁରେ ନାହିଁ ଏରା।
ସବୁ ଗୁରା ଭାଙ୍ଗିଦେଲାଣି କି ସାଙ୍ଗିନି।
ଥାଉ ଥାଉ ଥାଉ, ଭାଙ୍ଗିଲେ କେମିତି ହବ?
ଦେଖନ୍ତୁ କେତେ ଛତୁ ହେଇଛି। ଆଉ ବର୍ଷା ହେଇଛି ଆଜି, ବର୍ଷା ପାଗକୁ ଛତୁ ମିଳିଗଲା। ଆଉ ଦେଖନ୍ତୁ କେତେ ବର୍ଷା ଆମ ଗାଁ, କେତେ ବର୍ଷା ହେଇଛି। ସେଟା କେମିତି ଖେଳ ଚାଲିଛି କିଷ୍ଟା କାବେରୀର, ଧାଇଁକି ଖାଲି ଅନା। ଏଇ ଛିଡ଼ା ହୋ, ଛିଡ଼ା ହୋ, ଛିଡ଼ା ହୋ। ଖାଲି ଧାଇଁକି ତାର ଖେଳ ଲାଗୁଛି। ମୋ ଓଳେଇ ସାରିଲେ ତାପରେ ରୋଷେଇ କରିବା। ଆଉ ଆମ ବୋଉ ଦେଖନ୍ତୁ, କାଟିକି ସବୁ ନିର୍ମଳ କରିଦେଲେଣି। ତା ଚୋପା ଦେଖନ୍ତୁ, ଏଇଠି ସବୁ ଟିକେ ଟିକେ, ଏରା ସବୁ ଟିକେ ଟିକେ। ଏରା ବହୁତ ଫୁଟିନି, ସେଥିପାଇଁ ବାହାରିନି। ଏରା ଛୋଟ ଛୋଟ, ଏରା ସବୁ ଆମ୍ପିଲେ ଏମିତି ବାହାରିବ। ଏଇସବୁ କାଟା ହେଇ ଦେଖନ୍ତୁ, ପିସ୍ ପିସ୍ କରିକି ଚିକେନ ପିସ୍ ହେଇଛି। ବଢ଼ିଆ ଲାଗିବ ରୋଷେଇ କଲେ। ରୋଷେଇ କରିକି ଦେଖିବି।
ଫକିସ ବାଉଁଶ ନାଖ ଲାଗିବ।
ହଁ, ବଢ଼ିଆ ଲାଗୁଛି। ତା ସବୁ ଏମିତି ସାଫ କରାହବ ଅଳିଆ।
Oh my God.
କାଟିକି ତା ଧୋଇକି ରନ୍ଧା ହବ। ଦେଖନ୍ତୁ କିଷ୍ଟା ଯାଇ ଗାଈ ସାଙ୍ଗେ ନାଗୁଛି ତା ବାଛୁରୀ ନାତ ମାରିଦବ। ଦେଖନ୍ତୁ କି ସବୁ ଯାଇ। ଆରେ ଦେଖନ୍ତୁ, ଲୁଣ ପକେଇ ରଖା ହେଇଛି। ଗାଁ ପଟେ ବର୍ଷା ଦିନେ ଜାମୁକୋଳି ତ ନିଶ୍ଚିତ। ଦେଖନ୍ତୁ, ଲୁଣ ପକେଇ ରଖା ହେଇଛି, ତାପରେ ଖାଆ ହବ ଆଉ।
No, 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 no.
ଦେଖନ୍ତୁ, ଆଉ ଥରେ ଛତୁ ଆଇଛି, ଆଉ ଥରେ ବୋଝୁଟେ ଖାଲି ଫୁଟିନି। ହଁ, ଜାମୁ ଛତୁ, ଦେଖନ୍ତୁ, ଜାମୁ ସେଠି କାଟିକି ଥୁଆ ହେଇଛି। ଏରା ଆଣା ହେଇଥିଲା ଯେ ଆଉ ଥରେ ଆମ ଭାଇ ଏବେ ଆଣିସିନି। ଆମ ମା ନେଇକି ବଇସିନି ଓଳେଇବେ ବୋଲି। ମା, କଣ କରିବ?
ଖାଇବୁ।
କିଦି?
ରାନ୍ଧିକିରି ଅଡ଼ିବୁ, ରାନ୍ଧିବୁ, ବେସର ପାଣି ଗୋଳେଇବୁ, ଖାଇବୁ, ଆଉ ଆଉ କରି ଖାଇବୁ।
ଆଉ ବାପା ପାଣି ବାଲ୍ଟି ଧୋଇକି ଆଇଲେଣି ହେରି, ଏତା କରିବେ, ଧୋଇବେ ବୋଲି। ଆଉ ଗୋଟା ଧୋଇବ ଦେଖୁନ ନାଇଁ?
ନାଇଁ, ଏଇଟା କି ନାଗି କୋଟେ ହେଇଛି।
ଏଟା ଜାଆଁଳାଟା।
ଜାଆଁଳା।
ଏ ଧଳା ଛତୁ ଏଇଠି ବତୁରା ହେଇକି ଆଉ ଧୁଆ ହବ। ଆଉ ଆମ ବାପା କାଟିବାରେ ନାଗି ଯାଇଛନ୍ତି ଓଳେଇବାରେ। ଆଣୁ ଆଣୁ ଅନେଇକି ବଇଥିଲେ, କିନ୍ତୁ ଆଇଲେ ଓଳେଇକି ଭାଜିକି ଖାଇବି। ହଁ, ଦେଖନ୍ତୁ କେତେ ଏବେ ଗଦା ଗଦା ଖାଲି ଜାମୁ ଛତୁ ନୀତି ଆଇବ ଆମର। ଆଉ ମା ହେଲେ ସବୁଦିନ ଛତୁ ଆସିବ ଡେଲି। ଏଥର ଦେଖିବେ ଜାମୁ ଛତୁ, ଆପଣମାନେ ସମସ୍ତେ ଦେଖିବେ। ଦେଖନ୍ତୁ, କାହା ଗାଁରେ ମିଳୁଛି ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ମା ଖାଲି ହୁ ହୁ ହଉଛନ୍ତି। ମା, ତମେ ଖାଉନ ଜାମୁ ଛତୁ?
ଖାଉଛି।
ଖାଉଛ? ଆଉ ଆମ ବା ଏଇଠି ବଇକି ଦେଖୁଛନ୍ତି ଏଠି। ଆମ ବାର ଏଇଟା ଚେୟାର। ବର୍ଷା ହେଇଛି, ବାକୁ ଭଲ ନାହିଁ।
ପସନ୍ଦ ନାହିଁ।
ଆମ ବା ଖାଉନାହାନ୍ତି, ପସନ୍ଦ ନାହିଁ କହୁଛନ୍ତି। ଆମ ବାରିଆଡ଼େ ଦେଖନ୍ତୁ, ଏଇ ଯୋଉ ବରଷା ହେଇଛି ଦେଖନ୍ତୁ କେତେ ବରଷା ହଉ ହଉ କି ଆମ ଘରକୁ ଛତୁ ଆଇଛି ହେରି, ଜାମୁ ଛତୁ ନୁହେଁ? ଦେଖନ୍ତୁ, ମୁଁ ବାଉଁଶ ଛତୁ ରୋଷେଇ କରିବି।
ବାଉଁଶ ଛତୁ।
ପାଣି ତତେଇଲୁ।
ଏ ତେଲ ପକେଇ ଦେଇଛି କଡ଼େଇରେ।
ପକେଇ ଦେଇଥିଲେ ଆମେ।
ତାପରେ ଏଠୁ ସୋରିଷ ତେଲ ଫୁଟେଇବି।
ଦିଟା ଦି ତିନି ଘରେ ଏକାଠି ଟାଙ୍କିରେ ପକେଇକି ଓହ୍ଲେଇଥାନ୍ତେ, ରୁମ ପୁରେଇଥାନ୍ତେ, ଆଉ କଣ? ରୁମ ପୁରେଇ
ତା ପିଆଜ।
ପୁରେ।
ପିଆଜ ହେଇସାରିଲା ପରେ ଛତୁ ପକେଇବା। ଆଉ ଦେଖନ୍ତୁ, ମୁଁ ଏବେ ଛତୁ ପକେଇ ଦେଇଛି। କେତେ ବଢିଆ ଦେଖାଯାଉଛି। ଚାଲିଛି ରୋଷେଇ। ଆଉ ମା ବାକୁ ଦେଖନ୍ତୁ, ଏଇଠି ବସିଛନ୍ତି। ତାଙ୍କେ ସବୁବେଳେ ଏଇଠି ବସନ୍ତି। ଆଉ ଆମେ ରୋଷେଇ କଲା ଯାଏ, ଆମ ରୋଷେଇ ସରିଲା ଯାଏ ତାଙ୍କେ ବସିବେ ରାତି ଯାଏ। ଦେଖାଯାଉନି ଅନ୍ଧାରରେ। ବର୍ଷା ହେଇଛି ଆଜି, ବର୍ଷା ପାଗ। ବର୍ଷା ପାଗରେ ଆଜି ଛତୁ ରୋଷେଇ। ଦେଖନ୍ତୁ, ଛତୁ ଭାଜି ଦେଲା ପରେ କେତିକି ହେଇଗଲା, ପୁରା ଅଳ୍ପ ହେଇଗଲା। ପିଆଜ ପକେଇକି ଭାଜି ଦେଇଛି ଆଉ ମସଲା ବାଟିକି ରଖିଛି ଗ୍ରାଇଣ୍ଡରରେ। ମସଲା ବାଟି ଦେଇଛି, ଦେଖନ୍ତୁ, ଜିରା, ସୋରିଷ, ମରିଚ ସବୁ ବାଟି ରଖିଦେଇଛି। ତାପରେ ଦେବି। ଆଉ ଏ ଦେଖନ୍ତୁ, ଛତୁ ପୁରା ହେଇଗଲା। କେତେ ଭଲ ଦେଖାଯାଉଛି, ବଢ଼ିଆ। ମସଲା ଟିକେ ଦେଇଦେବି। ମସଲା ଦେଇକି ଘାଣ୍ଟି ସାରିକି ତାପରେ ପାଣି ଟିକେ ଦେବା। ଦେଖନ୍ତୁ, ବେସର ଦେଇଦେଲି। ବେସର କଷିଗଲା ପରେ ତାପରେ ପାଣି ଟିକେ ଦେଇକି ଓହ୍ଲା ହେଇଯିବ। ସରି ଫୁଟି ଯାଉଛି। ଫୁଟିଗଲା ପରେ ତାପରେ ଓହ୍ଲେଇବା। ଆଉ ବନିଗଲା ଏବେ ଗରମ ଗରମ। ତାପରେ ଆର ଛତୁ ହବ। ଆମେ ଜାମୁ ଛତୁକୁ କରେଇରେ ଗରମ ପାଣି ଦେଇକି ତାପରେ ସିଝେଇଦେବା। ଆଉ ପୁରା କେତେ କଲର ବଢ଼ିଆ ଦେଖାଯାଉଛି। ତାପରେ ସିଝେଇ ତାକୁ ପାଣି ନିଗାଡ଼ିକି ତାର ସବୁ କଳା ପାଣି ବାହାରିବ। ପାଣି ନିଗାଡ଼ି ସାରିକି ତାପରେ ସେଇଠୁ ରୋଷେଇ ହବ। ଦେଖନ୍ତୁ, ଜାମୁ ଛତୁ ରାନ୍ଧିବାକୁ ପିଆଜ, ସୋରିଷ ଫୁଟେଇ ପକେଇ ଦେଇଛି। ଏପଟେ ସିଝେଇ ଦେଇଥିଲି। ଦେଖନ୍ତୁ, ସିଝେଇ ଦେଇକି ପୁରା କଳା କଳା ଦେଖାଯାଉଛି। ସିଝେଇ ଦେଇଛି ପୁରା ଭଲରେ। ସିଝେଇ ଦେଇଛି। ସିଝେଇ ଦେଇଛି ଆଗ। ସିଝେଇଲା ପରେ ତାପରେ ପକେଇବି। ଆଉ ଛତୁ ପଡ଼ିଗଲା। କୃଷ୍ଣା ଏଠି ବସିକି ଜୁସ୍ ପିଉଛି। କୃଷ୍ଣା, କଣ କରୁଛ? କଲିଜା ଭଳିଆ ଦେଖାଯାଉଛି। ଦେଖନ୍ତୁ, ଛତୁ ପୁରା ଚିକେନ ମାନେ କଲିଜା କରାଟ ଭଳିଆ ଦେଖାଯାଉଛି, ଚିକେନର କରାଟ ଭଳିଆ। ଦେଖନ୍ତୁ କେତେ ବଢ଼ିଆରେ।
ଗୋଟେ ଥାଳିଟେ ଦେଇଥାନ୍ତୁ, ବେଲାଟେ ଦେଇଛି। କାଟିକି ଭେଲା। ହଁ।
ଏବେ ମସଲା ଦେଇ ଦେଇଛି ବେସର। ହୁଁ, କଣ ହେଇଛି? ହୁଁ। ବନିଗଲା ପରେ ଲୁଣ ପକେଇକି ବଢ଼ିଆ ଲାଗିବ, ଟେଷ୍ଟି ଖାଇବାକୁ।
କଣ ବନାଉଥିଲା ଏଇଟା ପୁରା?
ଆଉ ଟିକେ ମସଲା ପକେଇଦେବି, ଖଡ଼ଗପୁର ମସଲା।
କୁକୁର ପନ ପନିଆ ରହୁଛି କରିପାରିବ।
କ'ଣ କେତେ ବଢ଼ିଆ ଦେଖାଯାଉଛି କଷେଇଲେ। ମସଲା ପକେଇ ପୁରା ଭଲ ଭାବରେ କଷେଇ ଦେଇଛି। ମୋର ଏପଟେ ରୋଷେଇ ଚାଲିଛି। କିଷ୍ଟା କାବେରୀ ଦେଖନ୍ତୁ, ମୋବାଇଲ ଦେଖା ଚାଲିଛି। କିଷ୍ଟା, କ'ଣ କରୁଛ? କାବେରୀ, କ'ଣ କରୁଛ? ନମସ୍ତେ କଲ ଦି ହାତରେ ସମସ୍ତେ କି ଇଆଡ଼େ ଅନେଇକି। ହଁ, କିଷ୍ଟା, ତୁ ନମସ୍ତେ ଆଉ ବାଏ ବାଏ ଦି ଜଣ। କାବେରୀ, ତମେ ଇଆଡ଼େ ଦେଖ, ଇଆଡ଼େ ମୋବାଇଲ ବ୍ୟସ୍ତ। ଏମିତି ପୁରା ମୋ ଛତୁ ରୋଷେଇ ହେଉଛି। ଆଉ ଦେଖ, ପାଣି ଟିକେ ଦେଇଦେଲି। ତାପରେ ସେଠୁ ଭଲ ଭାବରେ ଫୁଟିଗଲେ ତାପରେ ଓହ୍ଲେଇକି ନେଇଯିବା, ଟେଷ୍ଟ କରିବା କେମିତି ହେଇଛି।
କୁମ୍ଭୀର ଦେଖୁନୁ, ପଡ଼ିଲା। ତାପରେ ପଳେଇବୁ, ତାପରେ କୁମ୍ଭ ଥିବଲା। ଏଟା ପୋଖରୀ ଦେଖୁନୁ, କୁମ୍ଭୀର ରହୁଛି, ଦେଖୁନୁ, ଦେଖିଲୁ, ଦେଖିଲୁ?
କେତେ ବଢ଼ିଆ ଦେଖାଯାଉଛି।
କେତେ କୁମ୍ଭ ଦେଖିଲୁ?
ଦେଖନ୍ତୁ, ଏ ବନିଗଲା। ପୁରା ଏମିତି ପୋଡ଼ି ଦିଆହବ। ଆମେ ଦେଖନ୍ତୁ, ସମସ୍ତେ ଏବେ ଖାଇବାକୁ ବାଢ଼ିଛୁ। ଏଇଟା ହେଉଛି ଜାମୁ ଛତୁ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ବାଉଁଶ ଛତୁ। ଆଉ ରୁଟି ହେଇଛି, ଭାତ ଆମର। ଆମ ବୋଉ ଏଠି ଖାଇ ବସିନି, ଆଉ କିଷ୍ଟା ଖାଉଛି ରୁଟି, ଆମ ବାପା ହେଲେ ଖାଇ ବସିନି। ସେ ଚିକେନ ଖାଉଛି। ଆମେ ସମସ୍ତେ ଖାଉଛୁ। ଆଉ ମୁଁ ହେଲେ ଖାଇ ବସିଛି। କଙ୍କଡ଼ା ଖାଉଛୁ? କିଷ୍ଟା କହୁଛି କଙ୍କଡ଼ା ଖାଉଛି। ଆଉ ରୁଟି ଖାଇଦେ, ଆଉ ଭାତ ଖାଇବୁ? ଛତୁ ବୋଉ କି ଲାଗୁଛି ଦାଦା? କୋଉଟା ବହୁତ ଭଲ ହେଇଛି, ବାଉଁଶଟା ନା ଏଇଟା?
ବାଉଁଶ ଛତୁ।
ଜାମୁ ଛତୁ ନା?
ବାଉଁଶ ଛତୁ ହେଲେ ହେଇଛି, ଜାମୁ ଛତୁ ହେଲେ ହେଇଛି, ଦିଟା ବଢିଆ ହେଇଛି।
ଏ ଖାଇବୁ ଆଉ।
କଟି ବଟଲ ଦେଇକି 30 ଟଙ୍କା।
ପନିପରିବା ଆଣିଛନ୍ତି, ଦେଖା ହଉଛି।
କଣ ଭଲ ଲାଗିବ?
30 ଟଙ୍କା ପରା।
ହଁ।
ତିରିଶ।
ହଁ, ଭଲ ହେଇନି?
ଭଲ ନା କଣ?
70 ଟଙ୍କା କିଲୋ।
40, 60 ଟଙ୍କା।
ଏ ପରିବା ଆଣିଛ?
ନା, ମତେ ଆଣିଛି। ଇଏ।